ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀଙ୍କ ଦିଲ୍ଲୀସ୍ଥିତ ବାସଭବନ ଉପରକୁ ପଥରମାଡ଼। ରବିବାର ସନ୍ଧ୍ୟାରେ କିଛି ଅଜଣା ଦୁର୍ବୃତ୍ତ ଓୱେସୀଙ୍କ ବାସଭବନ ଉପରକୁ ପଥରମାଡ଼ କରିଥିବା ଅଭିଯୋଗ ହୋଇଛି। ତେବେ ଏଥିରେ ଘରର ଝରକା ଭାଙ୍ଗି ଯାଇଥିବା ନେଇ ସ୍ଥାନୀୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ଏହି ଘଟଣାକୁ ନେଇ ଅସାଦୁଦ୍ଦିନ ଓୱେସୀ ଥାନାରେ ଅଭିଯୋଗ କରିବା ସହିତ ଟ୍ୱିଟ୍ କରି ଭିଡିଓ ସେୟାର କରିଛନ୍ତି। ସେ ଅଭିଯୋଗରେ କହିଛନ୍ତି ଯେ ରବିବାର ସନ୍ଧ୍ୟା 5ଟା 30 ମିନିଟ୍ରେ ଦିଲ୍ଲୀର ଅଶୋକା ରୋଡ ସ୍ଥିତ ବାସଭବନ ଉପରେ କିଛି ଅଜଣା ଦୁର୍ବୃତ୍ତ ପଥର ମାଡ଼ କରିଥିଲେ। ଏନେଇ ଓୱେସୀ ଟ୍ୱିଟ୍ କରି କହିଛନ୍ତି ଯେ ମୋର ଦିଲ୍ଲୀସ୍ଥିତ ବାସଭବନ ଉପରେ ପୁଣି ଥରେ ଆକ୍ରମଣ ହୋଇଛି। 2014 ମସିହାରୁ ଆଜି ପର୍ଯ୍ୟନ୍ତ ଚାରିଥର ଆକ୍ରମଣ କରାଯାଇଛି। ରବିବାର ଦିନ ପୁଣି କିଛି ଅଜଣା ବ୍ୟକ୍ତି ପଥରମାଡ଼ କରିଛନ୍ତି। ମୁଁ ଜୟପୁରରୁ ଫେରୁଥିବା ସମୟରେ ପଥରମାଡ଼ କରାଯାଇଥିବା ନେଇ ଖବର ପାଇଲି। ମୁଁ ରାତି 11ଟା 30 ମିନିଟ୍ରେ ଘରେ ପହଞ୍ଚିବା ପରେ ଦେଖିଥିଲି, ଆକ୍ରମଣରେ ମୋ ଘରର ଝରକା ଭାଙ୍ଗି ଯାଇଛି। ଦିଲ୍ଲୀ ପୋଲିସ ଶୀଘ୍ର ଦୁର୍ବୃତ୍ତଙ୍କୁ କାବୁ କରନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ବାସଭବନ ଚାରିପଟେ ସିସିଟିଭି କ୍ୟାମେରା ଲାଗିଛି। ମୁଁ ଭାବୁଛି ପୂର୍ବରୁ ଆକ୍ରମଣ କରିଥିବା ଦୁର୍ବୃତ୍ତ ହିଁ ଏହି କାଣ୍ଡ ଘଟାଇଥାଇପାରନ୍ତି। ହାଇ ସିକ୍ୟୁରିଟି ଜୋନ୍ ଭିତରକୁ ଆସି ଏପରି କାଣ୍ଡ ଘଟାଇଛନ୍ତି। ଦିଲ୍ଲୀ ପୋଲିସ ଶୀଘ୍ର ଦୁର୍ବୃତ୍ତଙ୍କୁ ଖୋଜି ବାହାର କରିବା ସହ ଗିରଫ କରନ୍ତୁ। ତେବେ ଏହି ଘଟଣାକୁ ନେଇ ପୋଲିସରେ ଏତଲା ଦେଇଥିଲେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀ। ଅଭିଯୋଗ ପରେ ଦିଲ୍ଲୀ ପୋଲିସଙ୍କ ସମେତ ଅତିରିକ୍ତ ଡିସିପି ତାଙ୍କ ବାସଭବନକୁ ଯାଇ ସ୍ଥିତି ଯାଞ୍ଚ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।